ଆମେ ଆଜି ପଢିବା ଆଉଟପୁଟ୍ ଡିଭାଇସ୍ ବିଷୟରେ ଆଲୋଚନା କରିବା। ନେକ୍ସଟ ଆମେ ଇନପୁଟ୍ କଥା ଆଲୋଚନା କରିଥିଲେ, ଆଜି ଆଉଟପୁଟ୍ କଥା କହିବା। ତାହେଲେ output devices are the devices that are used to give result. ତାହେଲେ ଆମେ ଯୋଉ ଡିଭାଇସ୍ ମାଧ୍ୟମରେ ଆମେ ରେଜଲ୍ଟ ପାଉଛେ, ସେ ଡିଭାଇସକୁ ଆମେ କଣ କହିବା? ଆଉଟପୁଟ୍ ଡିଭାଇସ୍ କହିବା। ଓକେ, ଆଉଟପୁଟ୍ ଡିଭାଇସରେ ଆମେ କମ୍ପ୍ୟୁଟରରେ ଯେତେ ସବୁ କମ୍ପ୍ୟୁଟର ସିଷ୍ଟମରେ ଯେତେ ଡିଭାଇସ୍ ଦେଖୁଛେ, ଯୋଉ ଡିଭାଇସ୍ ମାଧ୍ୟମରେ ଡାଟା ପାଇପାରୁଛେ, ସେଟାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା। ଯେମିତିକି ମନିଟର, ପ୍ରିଣ୍ଟର, ଓକେ, ତ ସେମାନଙ୍କୁ ଆମେ କଣ କହିପାରିବା? ଆଉଟପୁଟ୍ ଡିଭାଇସ୍ କହିପାରିବା। ତାହେଲେ ଯଦି ଆମେ ଫାଷ୍ଟ ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ କହିବା, ତାହା ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ହେଉଛି primary output device. Monitor କଥା ଆଲୋଚନା କରିବା। ତାହେଲେ ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯୋଉଥିରେ ଆମେ ଡାଟା ପାଇପାରୁଛେ। ତେଣୁ ଏ ମନିଟରକୁ ଆମେ ଅଲସୋ ମଧ୍ୟ କହିପାରିବା VDU, visual display unit। ଯୋଉଥିରେ ଆମେ ଡିସପ୍ଲେ ଦେଖିପାରୁଛେ, ତାହା ହେଉଛି ମନିଟର। ତେଣୁ ମନିଟରରେ ଡିଫରେଣ୍ଟ ଟାଇପ୍ସ ଅଫ ମନିଟର ଅଛି, ଯେମିତିକି LCD। ଯୋଉ ମନିଟର ହେଲା ତିନି ପ୍ରକାର ଆମେ ଆଲୋଚନା କଲେ, ଗୋଟେ CRT, cathode ray tube, ଆଉ ଗୋଟେ ହେଲା LCD, liquefied crystal display, ଆଉ ଗୋଟେ ହେଲା LED। Okay, ତ ସବୁଠୁ ପୁରାଣାଟା ହଉଛି ପୁରା ଓଲ୍ଡ ମଡେଲ ଯୋଉଟା ଆମେ କହିବା ମନିଟର ହଉଛି CRT। ତାହେଲେ ମନିଟର ଆମେ ପଢିଲେ ତିନି ପ୍ରକାର ମନିଟର, ଗୋଟେ CRT monitor, ଗୋଟେ LCD। ପ୍ରଥମେ LCD ହେଲା ମଡର୍ନ ଟାଇପ ହେଲା, ପୁରା ଓଲ୍ଡ ରୁ ଆସିଲା। ଫାର୍ଷ୍ଟ ଓଲ୍ଡଟା ହଉଛି CRT, ତାପରେ ଆଉ ଟିକେ ଡେଭଲପ ହେଲା, ତାର LCD, ଏବେ ଯୋଉଟା ହାଇ ଲେଭେଲରେ ଚାଲିଛି LED। କିନ୍ତୁ ତାଠୁ ମଧ୍ୟ ଆହୁରି ହାଇ ଲେଭେଲର ଅଛି, ଯୋଉ ଆମେ ମୋବାଇଲ ୟୁଜ କରୁଛେ, ଯୋଉ ତାର ସ୍କ୍ରିନଟା, ଏଟା TFT ବୋଲି କୁହାଯାଉଛି। କିନ୍ତୁ ମନିଟର, ହଁ, TFT, thin ଫ୍ଲାଟେଡ ସ୍କ୍ରିନଟା ଯୋଉଟା ହେଲା ଟ୍ୟୁବଟା, ଥିନ୍ ଫ୍ଲାଟେଡ ଟ୍ୟୁବ। ଓକେ, ତ ନର୍ମାଲି ଆମେ ମନିଟରକୁ ତିନି ଭାଗରେ ବିଭାଗ କରୁଛେ, ବିଭାଜନ କରୁଛେ। ଗୋଟେ ହେଲା CRT, ତାପରେ LCD, ତାପରେ LED। Okay, ତାହେଲେ ଏଇଗୁଡା ସରିଲା ଆମର ମନିଟର ବିଷୟ। ତାପରେ ଆଉ ଗୋଟେ ଆଉଟପୁଟ ଡିଭାଇସ୍ ଯୋଉଟା ଆମେ ଆଲୋଚନା କରିବା ବର୍ତ୍ତମାନ, ତା ନାଁ ହଉଛି ପ୍ରିଣ୍ଟର। ପ୍ରିଣ୍ଟର, ଓକେ, ତେଣୁ ପ୍ରିଣ୍ଟରଟା ମଧ୍ୟ ଆମେ ଗୋଟେ ଆଉଟପୁଟ ଡିଭାଇସରେ ବ୍ୟବହାର କରୁଛେ। ପ୍ରିଣ୍ଟର ଆମେ କଣ କରିପାରୁଛେ ନା, printer gives us copy, printing result on the paper. ତାହେଲେ ପ୍ରିଣ୍ଟର ହଉଛି ଗୋଟେ ଆଉଟପୁଟ ଡିଭାଇସ୍, ଯୋଉଥିରେ କି ଆମେ କଣ କଣ ସାହାଯ୍ୟ କରିପାରୁଛେ, ଆମକୁ କଣ କଣ ପାଇପାରୁଛେ, କପି କରିପାରୁଛେ, ପ୍ରିଣ୍ଟ କରିପାରୁଛେ। ଓକେ, କୋଉଥିରେ ପ୍ରିଣ୍ଟ କରୁଛେ? On the paper. ତାହେଲେ printers classified different types. ତେଣୁ ପ୍ରିଣ୍ଟର ମଧ୍ୟ ବିଭକ୍ତିକରଣ ବହୁତ ପ୍ରକାର କରାଗଲା। ପ୍ରଥମେ ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହଉଛି non impact printer. Impact printer ଆଉ ଗୋଟେ non impact printer, impact, non impact. ତାହେଲେ ଇମ୍ପାକ୍ଟ ପ୍ରିଣ୍ଟରକୁ ପୁଣି ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଗଲା, dot matrix printer, line printer. ତାହେଲେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରକୁ ପୁଣି ସେମିତି ଦୁଇ ଭାଗରେ ବିଭକ୍ତ କରାଗଲା, ଇଙ୍କଜେଟ୍ ପ୍ରିଣ୍ଟର ଆଉ ଗୋଟେ ହଉଛି laser printer. Inkjet printer, laser printer. ଏପଟେ ଯୋଉ ଇମ୍ପାକ୍ଟ ପ୍ରିଣ୍ଟର କଥା ଆମେ ଆଲୋଚନା କଲେ, ପ୍ରିଣ୍ଟରଟା ଇଏ ମଧ୍ୟ ଡାଟା ପ୍ରିଣ୍ଟ କରୁଛି। ନନ୍ ଇମ୍ପାକ୍ଟ ପ୍ରିଣ୍ଟର ମଧ୍ୟ ଡାଟା ଆମକୁ ପ୍ରିଣ୍ଟ କରୁଛି ଅନ୍ the paper. ହେଲେ ଇମ୍ପାକ୍ଟ ପ୍ରିଣ୍ଟର ଡିଫରେଣ୍ଟ କଣ ରହିବ ନା, ଇମ୍ପାକ୍ଟ ପ୍ରିଣ୍ଟରଟା one type of printer that print direct onto paper. ଯେମିତିକି ଆମେ ଦେଖୁଛେ ପିଲେ, କୋର୍ଟ ମାନଙ୍କରେ ଦେଖି ତ ଟାଇପିଂ ମେସିନ ଯୋଉଟା ଟାଇପିଂ, ସେଟା ହଉଛି ଇମ୍ପାକ୍ଟ ଟାଇପ ଅଫ ପ୍ରିଣ୍ଟର, ଯୋଉଥିରେ କି ବିନା ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ ଦରକାର ନାହିଁ। ଆଉ ଡାଇରେକ୍ଟ ସେ ପେପର ବସିବ, ଡାଇରେକ୍ଟ ସେ ପ୍ରିଣ୍ଟ କରିବ। ଯୋଉଟା କି ମାନେ ସେ ଡାଇରେକ୍ଟ ପ୍ରିଣ୍ଟ ହାମର ଥିବ, ଡାଇରେକ୍ଟ ପ୍ରିଣ୍ଟ ହାମରଟା ଯାଇକି ପେପରରେ ବାଢିବ, ପ୍ରିଣ୍ଟ ହବ, ଯୋଉଥିରେ କି ଇଲେକ୍ଟ୍ରିସିଟିର ଆବଶ୍ୟକତା ନାହିଁ। ଓକେ, ଆଉ ଏପଟ ସାଇଡରେ ଯୋଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ରହିଲା, ଇଏ ଇଲେକ୍ଟ୍ରିସିଟି ୟୁଜ କରିବ। ୟାକୁ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ଇମ୍ପାକ୍ଟ, ଗୋଟେ ଯୋଉ ଗୋଟେ ହେଲା ଲେଜର, ଆଉ ଗୋଟେ ହଉଛି ଇଙ୍କଜେଟ୍। ଲେଜର ପ୍ରିଣ୍ଟର, ଏଇଟା ହଉଛି ଲେଜର ପ୍ରିଣ୍ଟର। ଏଇଟା ହଉଛି ଲେଜର ପ୍ରିଣ୍ଟର, ଯୋଉଥିରେ କି ଓନ୍ଲି ଗ୍ରେ ସ୍କେଲ, ଓନ୍ଲି କଳା ସେ ପ୍ରିଣ୍ଟ କରିବ। ଆଉ ୟୁଜିଂ ଟୋନର ପାଉଡର, କ୍ୟାଟ୍ରିଜ, ଆମେ ତ କ୍ୟାଟ୍ରିଜ କହୁଛେ, ଏଥିରେ କ୍ୟାଟ୍ରିଜ ଗୁଣ୍ଡ ପଡିବ, ଏ ଡାଇରେକ୍ଟ ତାକୁ ପ୍ରିଣ୍ଟ କରିବ। ଓକେ, ଏଥିରେ କଳା ହିଁ, ଖାଲି କଳା ହିଁ ପ୍ରିଣ୍ଟ ହବ। ତାପରେ ଯୋଉ ଇଙ୍କଜେଟ୍ ପ୍ରିଣ୍ଟର, ସେଥିରେ ଲିକ୍ୱିଡ ଫ୍ଲୁଇଡ ପଡିବ, ବିଭିନ୍ନ ଚାରି ପ୍ରକାର, ପାଞ୍ଚ ଛଅ ପ୍ରକାର ରଙ୍ଗ ଅଛି, ସେଟା ସେ ପକେଇକି ସେ ତାକୁ 256 କଲର ବାହାର କରିପାରିବ। ଚାରିଟା ରଙ୍ଗ ପଡିବ, ଚାରିଟା କଲର ପଡିବ, କିନ୍ତୁ ସେଥିରୁ ସେ କ୍ରିଏଟ କରିବ କେତେଟା କଲର? 256 ପ୍ରକାର ରଙ୍ଗ ବାହାର କରେ। ତାକୁ ଇଙ୍କଜେଟ୍ ପ୍ରିଣ୍ଟର ଆମେ କହୁଛେ, ଯୋଉଥିରେ କି ବିଭିନ୍ନ ପ୍ରକାର କଲର ବାଲା ସେ ପ୍ରିଣ୍ଟ ଆଉଟ୍ କରିବ। ଓକେ, ତାହେଲେ ଆମେ ଆଲୋଚନା କଲେ ଆଜି ଆଉଟପୁଟ ଡିଭାଇସ୍ କଥା। ଆଉ ଆଉଟପୁଟ ଡିଭାଇସର ମେଜର ଦିଟା ଆଉଟପୁଟ ଡିଭାଇସ୍ ଆଲୋଚନା କଲେ। ଫାର୍ଷ୍ଟ ହେଲା ମନିଟର, ସେକେଣ୍ଡ ହେଲା ପ୍ରିଣ୍ଟର। ଏବେ ଆମେ କହିବା, ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରିଲେ କହିଲ, ଯୋଉ ପ୍ରିଣ୍ଟର ଆମର ମନିଟରକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗ। କଣ କଣ? First CRT, LCD, LED. Okay, ତ ଏଇଟା ସମସ୍ତ ମନିଟର। ମନିଟରକୁ ଗୋଟେ କଣ ଆମେ କହୁଥିଲେ, ଗୋଟେ ସର୍ଟ ଫର୍ମରେ କଣ କହିପାରିବା ତାକୁ? ମନିଟର ଗୁଡାକୁ ସବୁ କଣ କହିପାରିବା? କୋଉ ୟୁନିଟ୍ ବୋଲି କୁହାଯାଏ କହୁଥିଲି? Visual display unit, VDU. Okay, thank you. ଆଜିର କ୍ଲାସ ସରିଗଲା। ଆଜି ଆମେ ଇନପୁଟ ଆଉଟପୁଟ ଡିଭାଇସର ପ୍ରିଣ୍ଟର ଆଉ ମନିଟର ବିଷୟରେ। ନେକ୍ସଟ କ୍ଲାସରେ ଆମେ ଅଲଗା ଅଛି ହାର୍ଡୱେର ବିଷୟରେ ପଢିବା। Okay, thank you.